ଚାଲନ୍ତୁ ଖାଇବାକୁ ଏନ୍ଜୟ କରିବା। ଆଉ ତ ଦେଖନ୍ତୁ କେତେ ସାରା ଆଇଟମ୍।
ଗୋଟେ ଭଲ ହୋଠା ବାଢ଼ି ନେଇଛି।
ଟିକେ ୱିକ୍ ଲାଗୁଛି ବୋଲି
ସେଇଟା ଆପଣଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି 11ଟା ପରେ ହେଇଗଲାଣି ଆସି, ଟାଇମ୍ ଆଉ ଦେଖିନି, କାହିଁକିନା ମର୍ଣ୍ଣିଂରୁ ଆଜି ଗାଧୁଆ ପାଧୁଆ, ଠାକୁର ପୂଜା କାମ ସବୁ ସରିଯାଇଥିଲା। ଦେନ୍ ପିଲା ଆଉ ଅଲଗା କାମରେ ବହୁତ ବ୍ୟସ୍ତ ରହିଯାଇଥିଲି ଆଉ ଭିଡ଼ିଓ କରିନଥିଲି। ତାପରେ ପିଲାମାନେ ଆସିଲେ, ତ ତାଙ୍କୁ ପଢ଼େଇଲି। ପିଲାମାନେ ଏବେ ପଢ଼ିକି ଯାଇସାରିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତ ଆପଣମାନେ କ'ଣ ବ୍ରେକଫାଷ୍ଟରେ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ହଁ, ମୁଁ ବ୍ରେକଫାଷ୍ଟରେ କାକୁଡ଼ି ଖାଇଥିଲି। ତ ଆଜି ରୋଷେଇ କ'ଣ ହେବ, କ'ଣ ହେଉଛି, ମୁଁ ଦିନମାନ ସାରା ଆପଣଙ୍କୁ ଦେଖାଉଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଜି କିଛି ରୋଷେଇ କରିହେବନି, କାହିଁକିନା ମୋ ଦେହ ଭଲ ନଥିଲା, ବହୁତ ୱରିଡ୍ ଲାଗୁଥିଲା। ତ ଆଜି ହୋଟେଲରୁ ଖାଇବା ଆସିବ, ତ ଦେଖାଉଛି କ'ଣ କ'ଣ ଆସିଛି, କ'ଣ କ'ଣ ଖାଇବା। ତ ଗରମ ଜୋର ହେଉଥିଲା, ଆଣିଛି ଗୋଟେ ଫ୍ରୁଟି, ତ ଫ୍ରୁଟି ପିଇ ନେବା। ତ ଫାଷ୍ଟ ଏଇଟା ଆପଣଙ୍କ ପାଇଁ। ତ ଫ୍ରୁଟି ଭଲ ଲାଗେ ପିଇବା ପାଇଁ, ବଟ୍ ବେଶୀ ପିଇପାରେନି, ଅଳ୍ପ ପିଇବା, ଅଳ୍ପ ପଛେ ପିଇବା। ତ ଫାଷ୍ଟ ଏଇଟା ଆପଣଙ୍କ ପାଇଁ। ତ ଧୀରେ ଧୀରେ ଆକୁ ପିଇବା, ଏକାଥରେ ମୁଁ ପିଇପାରେନି ସବୁ। ଏଇ ପ୍ୟାକେଟ୍ରେ ମିଠା ଆସିଛି, ତ ଚାଲନ୍ତୁ ଆକୁ ଖୋଲିବା ଆଉ ଖାଇବା। ମିଠା ବାଢ଼ି ନେଇଛି। ମୁଁ ତ ବେଶୀ ମିଠା ଖାଇପାରେନି, ମାତ୍ର 2ଟା ଖାଇବି। ହଁ, ବହୁତ ହି ଟେଷ୍ଟି। ଗୋଟେ ବଢ଼ିଆ ଜାଗାରୁ ଆସିଛି ମିଠାଟେ, ଯେଉଁ କହନ୍ତି ବିକଳାନନ୍ଦ ସୁଇଟ୍, ସେଇଟା ବଢ଼ିଆ ମିଠା। ତ ଏଇ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ବହୁତ ହି ଟେଷ୍ଟି ହେଇଛି। ତ ମୁଁ ଖାଇକି କହୁଛି କେମିତି ହେଇଛି। ଆମେଜିଂ। ସୁପର ହେଇଛି। ଗୋଟେ ଭଲ ହୋଟେଲରୁ, ପାଖ ହୋଟେଲରୁ ମାର୍ଶାଘାଇରୁ ଗୋଟେ ମିଲ୍ ଆସିଛି, ତ ସାଧା ମିଲ୍। ତ ଦେଖିବା ଆ ଦେହରେ କ'ଣ କ'ଣ ଅଛି, କାଢ଼ିବା ଆଉ ଖାଇବା।
ତ ଦେଖନ୍ତୁ କେତେ ସାରା ଆଇଟମ୍: ଭାତ, ଡାଲି, ଖଟା, ଏଇଟା ହେଉଛି ପୋଟଳ କଷା, ଏଇଟା ହେଉଛି ମସରୁମ୍, ଏଇଟା ହେଉଛି କଲରା ଆଳୁ ଚିପ୍ସ, ଆଉ ଏଇଟା ହେଉଛି ଭେଣ୍ଡିର ଗୋଟେ ମସଲା ଦିଆ ଆଇଟମ୍। ତ ଏତେ ସବୁ ଆସିଥିଲା ସାଧା ମିଲ୍ରେ, ଆଉ ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ହଁ, ଭାତ ଆହୁରି ବି ଅଛି, ତ ମୁଁ ଖାଇପାରିବିନି, ଏତିକି ଖାଇବି। ତ ଖାଇବା ବହୁତ ବଢ଼ିଆ ହେଇଛି, ପୁରା ମାନେ ଦେଖାଯାଉଛି ବଢ଼ିଆ। ତ ଚାଲନ୍ତୁ ଗୋଟେ ଗୋଟେ କରି ଟେଷ୍ଟ କରିବା। ତ ଫାଷ୍ଟ ଡାଲି। ଆଉ ପୋଟଳ। ତ ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଦେନ୍ ଦେଖନ୍ତୁ, ମସରୁମ୍ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ତ ଇଏ ମସରୁମ୍ ଆପଣଙ୍କ ପାଇଁ, ବଢ଼ିଆ ହେଇଛି ମସରୁମ୍। ତ ଇଏ ହେଲା ପୋଟଳ କଷା। ଆଉ ଭେଣ୍ଡି ଦେଖନ୍ତୁ, ପୁରା ବଢ଼ିଆ ହେଇଛି ଭେଣ୍ଡି। ଆଉ ଇଏ ହେଉଛି ଚିପ୍ସ। ଇଏ ହେଲା ଆମର ଆମ୍ବୁଲର ଖଟା, ଆଉ ମସ୍ତ ହେଇଛି। ଇଏ ଆପଣଙ୍କ ପାଇଁ। ତ ମୁଁ ଖାଇକି କହୁଛି କେମିତି କ'ଣ ହେଇଛି। ମୋତେ ଏମିତିକା ହରଡ଼ ଡାଲି ହିଁ ପସନ୍ଦ, ପୁରା ମିଠା ହେଇଥିବ, ମସ୍ତ ଲାଗେ। ଆଉ ପୋଟଳ ତରକାରୀଟା ଖାଇବା। ଆମେଜିଂ। ଟେଷ୍ଟ ପୁରା ସୁପର। ମସରୁମ୍ ଟେଷ୍ଟ କରିବା। ମସରୁମ୍ ପିସ୍ ବି ବହୁତ ଅଛି। ମସରୁମଟା ବଢ଼ିଆ ହେଇଛି। ଗ୍ରେଭିଟା ଟିକେ ଖାଇବା। ମସରୁମ୍ ଝୋଳଟା ସୁପର। ଆଉ ଚିପ୍ସ ତ ମୋର ଅଲ୍ ଟାଇମ୍ ଫେଭରାଇଟ୍।
ତା ସାଙ୍ଗରେ ମୁଁ ଆଉ ଟିକେ ସାଲାଡ଼ ଫାଲାଡ଼ କାଟି ପାରିଥାନ୍ତି। ମୁଁ ଏତେ ଗୁଡ଼ା ଆଇଟମ୍ ଖାଇପାରିବିନି, ସେଥିପାଇଁ ଆଉ କାଟିଲି ନାହିଁ। ଆଉ ଟିକେ ଭେଣ୍ଡି ଟେଷ୍ଟ କରିବା। ବିଶ୍ୱାସ କରନ୍ତୁ, ଭେଣ୍ଡି ମସଲାଟା ପୁରା ମିଠା ନଡ଼ିଆ ରସ ଦେଇକି ପୁରା ବନା ହେଇଛି। ତା ଦେହରେ ଟିକେ ଖଟା ପଡ଼ିଛି ଆଉ ଏତେ ଟେଷ୍ଟି ଲାଗୁଛି, ସୁପର। ଆଉ ଲାଷ୍ଟ ଫେଭରାଇଟ୍ ହେଲା ଖଟା। ଆମ୍ବୁଲ ଖଟାଟା ମସ୍ତ ହେଇଛି। ତ ଏବେ ଫୁଡ଼୍ ଗୁଡ଼ାକ ଏନ୍ଜୟ କରିବା। ପୋଟଳର ଝୋଳରେ ଟିକେ ଖାଇବା। ବହୁତ ଟେଷ୍ଟି। ଦେଖନ୍ତୁ, ବହୁତ ବହୁତ ସାରା ମସରୁମ୍ ଦେଇଛନ୍ତି, ପୁରା ମସରୁମ୍ ପିସ୍ ଗୁଡ଼ା ବହୁତ ସାରା ଦିଆହେଇଛି। ଲୁଣରେ ହାତ ଦିଆଗଲା। ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଲେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଡାଲିର କନସିଷ୍ଟେନ୍ସି ଦେଖନ୍ତୁ, ଜମା ବି ପତଳା ନୁହଁ, ପୁରା ଗାଢ଼ ଗାଢ଼ ଡାଲି ହେଇଛି। ଆଉ ମୋତେ ଏମିତିକା ହରଡ଼ ଡାଲି ବଢ଼ିଆ ଲାଗେ। ଚାଲନ୍ତୁ ଖାଇବାକୁ ଏନ୍ଜୟ କରିବା। ଆଉ ଆପଣମାନେ ମଧ୍ୟ ଖାଇ ନିଅନ୍ତୁ ଲଞ୍ଚ। ମୁଁ ଖାଇସାରି କଥା ହେଉଛି।
ଚାଲନ୍ତୁ ଦେଖିବା ଗେଲୁ ହରିଆ କ'ଣ କରୁଛନ୍ତି।
ଗୋଟେ ଦୋକାନ ଏଠି ହେଇଛି। କାର କାର? ଚନ୍ଦୁର ଆଉ କାହ୍ନାର ହେଲା। ଆଉ ସବୁ ବିକୁଛ? ବଢ଼ିଆ। ଗୋଟା ଟଙ୍କାଟା। ହଉ, ଆମକୁ ଦବ ଆଉ 10 ଟଙ୍କାର। ହଉ, ଟିକେ ହାଏ କହିଦିଅ, ହାଏ। ହେଲା ଆଉ ହଉ, ଠିକ୍ ଅଛି। ମୁଁ ଆମକୁ 10 ଟଙ୍କାର ଦିଅ। ଆମ ଗେଲୁର ଦାନ୍ତଟି ହଲୁଛି। କୋଉ ଦାନ୍ତ ଗେଲୁ? ଏଇଟା ତାର, ଏଇ ଦାନ୍ତଟି ହଲୁଛି। ଯଥା ଶୀଘ୍ର ସେ ଦାନ୍ତଟି ମୂଷା ନେଇଯିବ। କେଇଟା ଭାଙ୍ଗିଲାଣି? କେଇଟା? ଦିଟା। ମୂଷାକୁ ଦେଇଛୁ? ଏଇ ଗେଲୁ ଆସି ପହଞ୍ଚିଗଲେ, ଚନ୍ଦୁ, ହେଇ ରାଜୁ, ହେଇ କାହ୍ନା। ଏଟା ନାଚ ହେଲା। ଆଉ ଦାନ୍ତଟି ଭାଙ୍ଗିବ। ଅନେଇଲୁ ଧନ, ସେ ଆଉ ଟିକେ ହଲୁ, ତାପରେ ଭାଙ୍ଗିବ। ଏବେ ଟିକେ ମାନେ କଞ୍ଚା ଅଛି, ହଲୁଛି। ଆଉ ଟିକେ ଏଠିକା, ଏଠିକା ଆସେ, ଆସୁନୁ, ଆସୁନୁ, ଦେଖିଆ ଦେଖିଆ। କଣ ତୋର? କୋଉଟା ତୋର? ସେଇଟା? ତୁ ଛୁଆଟା, ତୋର କଣ ଦାନ୍ତ ଭାଙ୍ଗିଲାଣି?
ଉଠିଛି।
ଆଚ୍ଛା, ହଉ, ଠିକ୍ ଅଛି ତାହେଲେ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ଓଡ଼ିଆ ଝିଅକୁ ଏମିତି ଭଲ ପାଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କୁ ମୁଁ ବହୁତ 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 ଭଲ ପାଏ। Love you all. ତ କାଲି ଦେଖା ହେବା ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ହସୁଥାନ୍ତୁ ଆଉ ଏମିତି ଖୁସିରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।